ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 9 ବିଧାୟକ ପ୍ରାର୍ଥୀ ଘୋଷଣା। ସୁଦର୍ଶନ ହରିପାଲ ରେଙ୍ଗାଲି, ଶାରଦା ନାୟକ ରାଉରକେଲା, ରୋହିତ ଜୋସେଫ ତିର୍କି ବୀରମିତ୍ରପୁର, ସ୍ୱରୂପ ଦାସ ବାଲେଶ୍ୱର, ପ୍ରକାଶ ଚନ୍ଦ୍ର ବେହେରା ବାରବାଟୀ କଟକ, ପ୍ରଶାନ୍ତ ବେହେରା ସାଲେପୁର ଏବଂ ଭୁବନେଶ୍ୱର ଜୟଦେବରୁ ନବକିଶୋର ମଲ୍ଲିକ। ମୋଟ 108 ବିଧାୟକ ପ୍ରାର୍ଥୀ ଘୋଷଣା। 20 ଲୋକସଭା ଆସନ ପାଇଁ ଆସିସାରିଛି ତାଲିକା। କେମିତି ଚାଲିଛି ଉନ୍ନୟନ କାମ ପଚାରି ବୁଝିଲେ ବିକାଶର ବିନ୍ଧାଣୀ। ଲୋକଙ୍କ ସହିତ ଫୋନ୍ରେ କଥା ହେଲେ ନବୀନ। ନୂଆ ନିର୍ମାଣଠାରୁ ନବକଳେବର ପର୍ଯ୍ୟନ୍ତ ଟିକିନିଖି ରଖିଲେ ଖବର। ବୁଝିଲେ ସାଧାରଣ ଜନତାଙ୍କର ଭଲମନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇ ସମସ୍ତେ ଖୁସି। ଗଣତନ୍ତ୍ରରେ ନିଆରା ପରମ୍ପରା ଉତ୍ତରଦାୟିତ୍ୱର ପ୍ରମାଣ। ବିଜେପିରେ ପ୍ରାର୍ଥୀ ଘୋଷଣା ଦଳ ପାଇଁ ସାଜିଛି କାଳ। ପଦ୍ମର ସାଥ ଛାଡୁଛନ୍ତି ବରିଷ୍ଠ ନେତା। ଉପକୂଳ ପଶ୍ଚିମଠାରୁ ଦକ୍ଷିଣ ସବୁଠି ଅସନ୍ତୋଷ। ମୁଖିଆଙ୍କ ଉପରେ ଖପ୍ପା କର୍ମୀ। ବାହାର ପ୍ରାର୍ଥୀଙ୍କୁ ବିରୋଧ, ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାକୁ ଦାବି। ଖୋର୍ଦ୍ଧା ବୋଲଗଡ଼ରେ ଅପରାଜିତାଙ୍କ ବିରୋଧରେ ପୁଣି ବିଦ୍ରୋହ। ଦଳୀୟ କର୍ମୀ ଦେଉଛନ୍ତି ଗୋବ୍ୟାକ୍ର ନାରା। ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ 5 ବିଜେପି ଏମ୍ପି ସଂସଦରେ ରହିଲେ ଚୁପ୍। ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଉଠାଇଲେନି ଦାବି। ଦେବଗଡ଼ରେ ନିର୍ବାଚନ ସଭାରେ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ମୁହଁତୋଡ଼ ଜବାବ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ହିଁ ଆଣିବ ବିଜୟ। ଶଙ୍ଖ ଧରିଲେ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁଙ୍କ ସମେତ ସହସ୍ରାଧିକ କର୍ମୀ। ଅସହ୍ୟ ତାତିରେ ବି କମିଲାନି ଉତ୍ସାହ। ନବୀନ ନିବାସ ଆଜି ବି ଲୋକାରଣ୍ୟ। ନିଜ ଅଞ୍ଚଳର ବିକାଶ ପାଇଁ କୃତଜ୍ଞତାର ସୁଅ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ବିଭିନ୍ନ ଧାର୍ମିକ ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତା। ବିଜେଡିକୁ ବଡ଼ ବିଜୟ ପାଇଁ ଉଭୟ ଦେଲେ ମନ୍ତ୍ର। 24ରେ ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କ ସଂକଳ୍ପ। ଖୁସି ଅଛି ଓଡ଼ିଶା, ସୁଖୀ ଅଛି ଓଡ଼ିଶା। ନବୀନଙ୍କ ଶାସନକୁ ମୋହର। 72%ରୁ ଅଧିକ ଓଡ଼ିଶାବାସୀ ସରକାରୀ ସେବାରେ ସନ୍ତୁଷ୍ଟ। 66% ପୁଣି ନବୀନଙ୍କୁ ମୁଖିଆ ଦେଖିବାକୁ ଇଚ୍ଛା। ଜୁଏଲ୍ସ ଅଫ୍ ଓଡ଼ିଶାର ନାଗରିକ ଭାବନା ସର୍ବେକ୍ଷଣ। 109 ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମତାମତ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପରିବହନ କ୍ଷେତ୍ରରେ ମିଳିଛି ଅହେତୁକ ସଫଳତା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର। 5 ନ୍ୟାୟ ପ୍ରତିଶ୍ରୁତି ସହିତ 25 ଗ୍ୟାରେଣ୍ଟି। ଫୋକସରେ ମହିଳା, ଶ୍ରମିକ, ଯୁବବର୍ଗ, ଚାଷୀ। ଜାତି ଜନଗଣନା, ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ, ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା, 30 ଲକ୍ଷ ଚାକିରି ଦେବାକୁ ଘୋଷଣା। ଇସ୍ତାହାରକୁ ଦଳ କହିଲା ନ୍ୟାୟର ଦସ୍ତାବିଜ। ଏପ୍ରିଲ ଆରମ୍ଭରୁ ଭୟଙ୍କର ସ୍ଥିତି। 43.2 ଡିଗ୍ରୀ ନିଆଁରେ ଜଳିଲା ଭୁବନେଶ୍ୱର। ଦିନ 2:30 ସୁଦ୍ଧା ସିଜିନ୍ର ସର୍ବାଧିକ ତାପମାତ୍ରା ରେକର୍ଡ। କାଲି ବି ରହିବ ସମାନ ସ୍ଥିତି। 14 ସହର ପାଇଁ ଆଲର୍ଟ ଜାରି। 7ରୁ ବଦଳିବ ପାଗ। 3 ଦିନ ଧରି କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା।